ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଦେଖମା ଆମେ ଗ୍ରୀନ୍ ରିଭଲ୍ୟୁସନ୍ ଯେନ୍ ଇଣ୍ଡିଆରେ ହେଇଥିଲା, ତ ତାର ମିନିଂ ଆର୍ ଫିଚର୍ କାଣା କାଣା ଦେଖମା। ଏଇଟା ତମର ଏକ୍ଜାମରେ ଆସିପାରେ, ତାର ସମ୍ଭାବନା ଅଛି ବହୁତ ପରସେଣ୍ଟ। ତ ହେଥିଲାଗି କ୍ୱେଶ୍ଚନଟା ଛଡ଼ା ହେଲା। ଆଉ ଏନ୍ତା ନେସିକି ନାଇଁ ଆସେ, ଏଇଟା ଆସବା ବାଧ୍ୟ। 2 ନମ୍ବର ସେମିଷ୍ଟାର NEPର ଆରୁ CBCS ମଡେଲର 6 ସେମ୍ରେ ଆସି ତ କନଫର୍ମ ଆସବା। ଗ୍ରୀନ୍ ରିଭଲ୍ୟୁସନର ଇମ୍ପାକ୍ଟ ନହେଲେ ମିନିଂ ଆଣ୍ଡ ଫିଚର, ଏଥିରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସେ। ତ ଦେଖିଦଉଁ କ୍ୱେଶ୍ଚନଟା କେନ୍ତା ଯେ, ମିନିଂ ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କାଣା? The Green Revolution refers to the rapid increase in agriculture production through the use of HYV seeds. ତ ଇଟା କାଁ ହେଲେ ହେଇଥିଲା ଆକ୍ଚୁଆଲି, ଆମେ ମେନ୍ ଜିନିଷ୍ ସେଥିର ପୁରା ସବୁ ଡାଟାକେ ଦେଖିକି କର୍ମା ବୋଲେ, ଇଟା ଜେନେରାଲି ଆମର ଆକ୍ଚୁଆଲି ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆସିଥିଲା। କ୍ୱେଶ୍ଚନ୍ ଆସି କେତେ ନମ୍ବର 5 ଇୟର୍ ପ୍ଲାନ୍ରେ ଆସିଥିଲା? 2 ନମ୍ବର 5 ଇୟର୍ ପ୍ଲାନ୍ରେ ଆକ୍ଚୁଆଲି ଏଇଟା ଆସିଥିଲା। ତ ଗ୍ରୀନ୍ ରେଭଲ୍ୟୁସନ୍ କରବାର କାରଣ ଏଇଟା କି ଯେତେବେଳେ କି ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ପାଇଲା, ତାର ପରବର୍ତ୍ତୀ ସମୟରେ ଗୋଟେ 5 ଇୟର୍ ପ୍ଲାନ୍ ଦେଇ ସାରିଲା ପରେ ତା ଭିତରେ ଦେଖିଲା ଯେ କି ଦେଶରେ ତାମାନେ କେନ୍ସି ଏଗ୍ରିକଲଚର୍ ସେକ୍ଟର କେନ୍ସି ବି ସିଡ୍ସ କେନ୍ସି କାମ ନାଇଁ ଦେବା। ତ ସେଥିର୍ଲାଗି ସେ ନୂଆ ହିସାବେ କର୍ମି ବୋଲା, ସେଥିର୍ଲାଗି ନୂଆ ଫର୍ଟିଲାଇଜର୍, ଇରିଗେସନ୍ ଫେସିଲିଟି, ଏଟା କେମିକାଲ ୟୁଜ୍ କଲା, ସବୁ ତାମାନେ କରି ନୂଆ ମଡେଲରେ ଫାର୍ମିଂ କରବାର୍ ଚେଷ୍ଟା କଲା। ତ ସେଥିର୍ଲାଗି ଗୋଟେ ରିଭଲ୍ୟୁସନ୍ ହେଲା, ଯାଇ କହୁଛନ୍ ଗ୍ରୀନ୍ ରେଭଲ୍ୟୁସନ୍। ତ ସବୁ ତାମାନେ ଏତକର୍ ସେନୁ ତାପରେ ଇଣ୍ଡିଆନର ଗ୍ରୋଥ୍ ଧୀରେ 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 ହେଇ ବସଲା। ତ ଦେଖିନୁ, ଏଇଟା 5 ସେମ୍ରେ ତ ପଢ଼ିଥିବ ଆଉ NEP ବାଲି ଏକ ସେମ୍ରେ ପଢ଼ିଥିବ କି ଗ୍ରୀନ୍ ରେଭଲ୍ୟୁସନ୍ର ଆଗରଟା ଯେନ୍ଟା ଥିଲା କାଣା NEP ବାଲେ ଯେନ୍ ହେ ପହଲା 5 year plan, second 5 year plan, Sarvodaya plan, ଏଟା ମାନେ ଏଇ ଭିତରୁ କେନ୍ କେନ୍ ଆସିଥିଲା ଏଟା ସବୁ। ତ ଆମେ ଦେଖୁଁ, ଇଟ୍ ୱାଜ୍ ଦ 1960ରେ ଏଇଟା ହେଇଥିଲା ଇଣ୍ଟ୍ରୋଡ୍ୟୁସ୍। ଗ୍ରୀନ୍ ରେଭଲ୍ୟୁସନ୍ କିଏ ଲିଡ୍ କରିଥିଲେ? M S Swaminathan, who is known the father of Green Revolution in India. Question may ବି ଆସିପାରେ, ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କିଏ ବୋଲେ MS Swaminathan କହିବ। ଫିଚର ଆମେ ଦେଖିନେମା। ଏଇଟା ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ହିସାବରେ ବନେଇଛେ, ଯେନ୍ତା ଆନ୍ସର୍ ଡାଇରେକ୍ଟ ଲେଖବ ଆଉ ଏଥା ତମେ ଗୁନ୍ଦଲା ଗୁନ୍ଦଲି ନାଇଁ। ତ ଏଇଟା ଦେଖିନୁ, 8ଟା ଲେଖିଲେ ବି ଚଲବା, 7ଟା ଲେଖିଲେ ବି ଚଲବା, ତୁମ ହିସାବରେ 10ଟା ଦେଇଦେଇଛେ। ତ ଲେଖିଦଉଁ ପହିଲାଟା ଦେଖୁଁ ଫିଚର କାଣା ଅଛେ। ଇଣ୍ଟ୍ରୋଡ୍ୟୁସ୍ HYV ସିଡ୍ସର ପହିଲା ଏଟା କଲା ହେଲା। ତାପରେ ଏକ୍ସପେନ୍ସନ୍ ଅଫ୍ ଇରିଗେସନ୍ ଫେସିଲିଟି କେନ୍ତା କରି କରାହେଲା, ଇନକ୍ରିଜ୍ ୟୁଜ୍ ଅଫ୍ କେମିକାଲ, ଏଇଟା ଦେଖିଦେବ ଟିକେ। ତାପରେ ଆମେ ଡାଇରେକ୍ଟ ଦେଖିଦେମୁ ତାର ଭିତର ଧାଡ଼େ ଧାଡ଼େ ଯେନ୍ ଲେଖବ, 7 ମାର୍କ କନଫର୍ମ ଆସିବ ଏଇଟା ସବୁ ଲେଖିଦେଲ ବୋଲେ। ତ Green Revolution promote the use of HYV seeds specially for କାଁ ଥିଲେ ଭାତ ଆରୁ ଏ ଚଉଲ ଆରୁ ଗହମ ଲାଗି। Those seeds produce much highly. ଏଇଟା ତ ଡାଇରେକ୍ଟ ତୁମେ ଲେଖବ କି ଫାକମି ବୋଲେ ଯେନ୍ ଢାଲସିଆ ମାରିଲେ ବି ହେବା, ତମେ ଯେନ୍ତା କି ଲେଖସନ୍। ଗ୍ରୀନ୍ ରିଭଲ୍ୟୁସନ୍ର ଆସିଲା, ମିନିଂ ଆସିଲା, ତୁମେ ମିନିଂ ଜାଗାରେ ଲେଖିଦେଲ ଗ୍ରୀନ୍ ରିଭଲ୍ୟୁସନ୍ କାଁ ଥିଲେ ଆସିଥିଲା, ତାରେ ଇଟା HYVର ଟିକେ ଫୁଲ୍ ଫର୍ମଟା ଲେଖିଦେଲ ଆର୍ MS Swaminathan ଦେଇଥିଲେ ବୋଲି ଲେଖିଦେଲ। ଡାଇରେକ୍ଟ ପଏଣ୍ଟ କରବାର କିଛି ନାଇଁନ, ଖାଲି ଲେଖିଦେବ। ତାପରେ ଲେଖବ ଇଣ୍ଟ୍ରୋଡକ୍ସନ୍ ଅଫ୍ HYV seeds ଲେଖିଦେବ। ତାପରେ HYV seeds କାଁ ଥିଲେ ଖାସ୍ କରି ହେଇଥିଲା, ଏଟା ତୁମେ ଜାଣିଛ, ଗହମ ଆଉ ଧାନ ଲାଗି ଏଥିର୍ଲାଗି ହିଁ ମେନ୍। ତ ରାଇସ୍ ଆଣ୍ଡ ଲେଖିଦେବ। ଆର୍ ଟୋଟାଲ୍ କ୍ୟାପଚର୍ କରିଥିଲା 50% ଆପ୍ରକ୍ସ, ଏନ୍ତା ଲେଖିଦେଲେ ବି କିଛି ଖରାପ ନାଇଁନ ହେଲା। ମୁଁ ପରସେଣ୍ଟେଜ ନେଇ ଦେଇ ପିଲାମାନଙ୍କୁ ଭିଡ଼ ବୋଲି। ତାପରେ ଲେଖିଦେମା expansion of irrigation facility. Irrigation facility କେନ୍ତା କରି ସକ୍ସେସ୍ ହେଲା? ତାମାନେ ଇଏ ଯେତେବେଲେ କେନାଲ ବନେଇ ପାରିଲା, ଦେଖ ହୀରାକୁଦ ଡ୍ୟାମ୍, ଇ 2 ନମ୍ବର 5 ଇୟର୍ ପ୍ଲାନ୍ରେ ହୀରାକୁଦ ଡ୍ୟାମ୍ ବନିଛି। ହୀରାକୁଦ ଡ୍ୟାମ୍ର ଯେନ୍ କେନାଲ ପୋର୍ସନ୍, ଟ୍ୟୁବ୍ ୱେଲ୍ ସବୁ କରାଗଲା, ସବୁଆଡ଼େ ପ୍ରୋଜେକ୍ଟ କରାଗଲା। ଏଇଟା ସେଟା ଫାକି ବସବାର କିଛି ନାହିଁ। ତ increasing use of chemical fertilizer. Chemical fertilizer କେନ୍ତି କରି ୟୁଜ୍ କଲା? ତ ଗ୍ରୋମର ସାର୍ ପ୍ୟାକେଟ୍ ଏଇଟା ମାନେ ଯାହା ସବୁ ମାଟିରେ ଦେଇକରି ଜଲ୍ଦି ଜଲ୍ଦି ଧାନ ହେବା ସବୁ କରିବେ ବୋଇଲେ, ଯେନ୍ଟାକି 30 ପ୍ୟାକେଟ୍ ଯେନ୍ ଜାଗାରେ ହଉଥିଲା ସେ ଜାଗାରେ 60 ପ୍ୟାକେଟ୍। ଯେନ୍ କାନ ବଦଲି ଯାଇଛେ, 40 ପ୍ୟାକେଟ୍ ତରସର ଏକର ଉତରୁଛେ। ବାକିରେ ଆଗରୁ ହେନ୍ତା ହେଇଥିଲା। ତାମାନେ ଯେତେବେଲେ ପୁରା ଠନଠନା ମାଟ୍ ହେଇଯାଇଥିଲା ନ, ହେତେବେଲକେ କେଞ୍ଚୁଆ ମାନେ ନାଇଁ ଥାଇ ବୋଇଲେ ଚଲେନ, ମାଟ୍ରେ ଶୁଖା ପଡ଼ିଯାଇଥିଲା ବି, ମଡି ପଡ଼ିଥିଲା ଯେନ୍ ହେଟା ହେଥିର୍ଲାଗି। ତ ଇଛାନ୍କେ କମ୍ପେୟାର କରିକରି ଚାଲବ ବୋଇଲେ ଗ୍ରୀନ୍ ରିଭଲ୍ୟୁସନ୍ ସିଷ୍ଟମ୍ ଇଛେନ୍ ଫେଲ୍ ହେଲାନ ପାଖାପାଖି ବୋଇଲେ, ଫେର୍ ବି ଚଲବା, ଫେଲ୍ ନାଇଁ ଇ ଜାଗାକେ ଦେଖିଲେ ହେତେବେଲକେ ପୁରା ଏକ ନମ୍ବର ଦମଦାର ଥିଲା। ତ ଆମେ ଦେଖମା ତାପରେ ପେଷ୍ଟିସାଇଡ୍ କେନ୍ତା କରି ଦିଆହେଇଛି, ଏଇଟା ଧାଡ଼ିରେ ଲେଖିଦେଇଛେଁ, କିଛି ନାଇଁ। ଏଇଟା ଏଗ୍ରିକଲଚରର ମେକାନିଜମ୍ ମାନେ କାଣା କାଣା କାଁ କାଁ ଠିକ୍ କାମ କରସି, ହେଟା ରୁଟାଭେଟର, ଟ୍ରାକ୍ଟର ଆଲା, ତିନି ଚାରିଟା ଟ୍ରାକ୍ଟରର ନାଁ ଲେଖିଦେଲେ ବି କିଛି ଖରାପ ନାଇଁନ ହେଲା। ଏଇଟା ଲେଖବ ଯେନ୍ତାକି ଆଗରୁ ଖାଲି ହଲ୍ ଗାଡ଼ିଟା ଫାନ୍ଦୁଥିଲେ ନାଇଁ, ହଲ୍ ଗାଡ଼ି ବଦଲା କରି ଇଟା ଆସ୍ଲା, ଟ୍ରାକ୍ଟର୍ ଆସ୍ଲା, ଜଲ୍ଦି ହେଲା। ଇଟା ସବୁ ଟିକେ ଲେଖି ବସ୍ବ ହେଲା। ପଦେ ପଦେ ମୁଇଁ ଲେଖିଛେଁ, ଆର୍ ପଦେ ପଦେ ମିଶେଇ ମିଶେଇ ଲେଖ୍ବ। ଆର୍ ନାଇଁ ମିଶାଲେ ବି କିଛି ନାଇଁନ, ତାମାନେ ଏଡ଼ଭାନ୍ସ ହେବାର୍ ଲାଗି, ନହେଲେ କିଛି ନାଇଁ, ଏଥି ବି 7 ମାର୍କ ହିଁ ଦେବେ। Multiple cropping system, double system ଏଇଟା ନାଇଁ କରୁଛନ୍, ଏଟା ଗୋଟେ ବେକରିଆ କଥା, ଡବଲ୍ ସିଷ୍ଟମ୍। ଧାନ କର, ଧାନରେ ମାଛ୍ ଛାଡ଼ିଦିଅ, କିଏ ଧାନ ତ ଭଲସେ ନାଇଁ ହେବାର୍। ଇଟା କ୍ରେଡ଼ିଟ୍ ଫେସିଲିଟି ସପୋର୍ଟ ଦେଲା କେନ୍ତା କରି ଦେଖବ, ତମର୍ ଗାଁ ପାଖେ ମାନଙ୍କୁ UGB ଯେନ୍ ଇଛେନ୍ OGB ହେଲାନ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଇଛେନ୍ ହେଲାନ, ଦେଖବ ନାବାର୍ଡ଼ ଅଣ୍ଡରରେ ହେଟା ଯାଏସି। ଏଥିର୍ ଲାଗି ଚାଷୀ ଋଣ ଛାଡ଼ ପାଇଁ ନାଇଁ, ଏଇଟା ଚାଷୀ ଋଣ, ଏଇଟା ସେଟା ଯେନ୍ ଇ ଜାଗାରୁ ଆଣିଲ। ତ ଇକୋନୋମିକ୍ସ ପଢ଼ିଲେ ଗୋଟେ ଫାଇଦା, ସବୁ ସିଷ୍ଟମ୍କେ ଏକ୍ଜାମିନ୍ କରି କରି ତମେ ପଢ଼େଇ ପାରବ। ଲାଇକ୍ ଯେନ୍ତାକି ତମର୍ ଅଜା ବଜା ବୁଢ଼ାମାନଙ୍କୁ ପଚରାବ, ଓ ବୁଆ ଆଣିଥିଲୁ ପୁରା ତୁଇ ଏଇଟା ବୋଲବ, ଚାଷୀ ଋଣ ଆଣିଥିଲୁ ହଏ ବୋ ବୋଲବା। ଏଇଟା ଏନ୍ତା କଥା। ଏଇଟା ସପୋର୍ଟ ଦଉଥିଲା, ଦେଲା, ଆଗରୁ ନାଇଁ ଦଉଥାଏ ନା। ଏଇଟା ଆକ୍ଚୁଆଲି କାମ ଗ୍ରୀନ୍ ରେଭଲ୍ୟୁସନ୍ କଲା ବେଲେ ଇ କ୍ରେଡ଼ିଟ୍ ଫେସିଲିଟି ଯେନ୍ ଦେଲା ନାଇଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପୁରା। ଏଇ 7 ନମ୍ବର ପଏଣ୍ଟଟା ଗ୍ୟାରେଣ୍ଟେଡ଼ ଲେଖବ। ଏ ପଏଣ୍ଟ ହିଁ ଆକ୍ଚୁଆଲିରେ ଚାଲିଲା। ଆର୍ 2 ନମ୍ବର କଥା, ଆଗରୁ ଲୋକ 250 200ରେ ପାକେଟ୍ କୁଇଣ୍ଟାଲ ଧାନ ବିକୁଥିଲେ। ତ ସରକାର କାଁ କଲା କି ନାଇଁ, ଏନ୍ତା କଲେ ଚାଷୀମାନେ ବହୁତ ଦୁଃଖ ପାଉଛନ୍, ବହୁତ ଉଚକି କରି ମରି ଯାଉଛନ୍। ତ ଏଥିର୍ଲାଗି ଆମେ କାଣା କରୁ, ମିନିମମ୍ ସପୋର୍ଟ ପ୍ରାଇସ୍ଟେ ଲେଖୁଁ, MSP ଟେ ଦେଲା। ଯେନ୍ତାକି ଗୁଲା ମାନଙ୍କୁ ଯେନ୍ ମୁଣ୍ଡି ମାନଙ୍କୁ, ଧାନ ମଣ୍ଡି ମାନଙ୍କୁ ଦେଖବ କି ତମେ ଯଦି ଧାନ ଚାଷ ତ ବାଧ୍ୟ କରୁଥିବ ନାଇଁ ପ୍ରାୟ ଲୋକ୍, ତ ହେନ ଯିବ ଦେଖବ କେତେ ନଉଛେ, 3100 କୁଇଣ୍ଟାଲ କଲାନ ମୋହନ ବାବୁ ବୋଲୁଛନ୍ ହେଲା। ତ ଏଇ ଜାଗାରେ 3100 ଯେନ୍ ହେଟା ବୋନସ୍ ଦେସି, ବାକିରେ 2369 ଟଙ୍କା MSP ହେଇଛି, ମିନିମମ୍ ସପୋର୍ଟ ପ୍ରାଇସ୍। ତ question may be like what full form of MSP ପଡ଼ଲା ବେଲେ ମିନିମମ୍ ସପୋର୍ଟ ପ୍ରାଇସ୍ ଲେଖବ। ତ ଏଟା ଦେଖବ ମୁଣ୍ଡି ମାନଙ୍କୁ ଯେନ୍ କହେସନ୍, ତ ଏଇଟା ଲେଖବ। ତାପରେ ଫୁଡ୍ ଗ୍ରେନ୍ରେ କାଣା ଏଇଟା କଲା, revolution mainly focus on increase in production of ଇ ତିନିଟା ଗହମ, କାଣା ହେଟା ଧାନ ଆରୁ ଏଇଟା କୁସେର କୁସେରା ଏଇଟା ସବୁ ହେଲା। ସାଇଣ୍ଟିଫିକ୍ ଫାର୍ମିଂ ଟେକ୍ନିକ୍ସ ଇଟା କେନ୍ତି, modern scientific method the cultivation, crop management and soil testing were adopted in improve productivity. ତ ଆମେ ଧାନ ପ୍ରଡକ୍ଟିଭିଟି ନା 40 ପ୍ୟାକେଟ୍ କି 100 ପ୍ୟାକେଟ୍ ଏକର ବାହାରବା, ଇଥିର୍ ଲାଗି କାଣା କରାଗଲା, ମାଟ୍ ମାନଙ୍କୁ ଯେନ୍ ସେ କାଣା ବୋଲସନ୍ କି ଛୁଆ ବେଲେ ପଢ଼ିଥିବ 7 8 କ୍ଲାସ୍, ମୂର୍ତ୍ତିକା କ୍ଷୟ ଯେନ୍ ହେଇଯାଉଛେ, ତାପରେ ମୂର୍ତ୍ତିକାର ଆର୍ଦ୍ରତା ନାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାମାନେ ପଢ଼ିଥିବ। ଏଇଟା ସେ ଆର୍ଦ୍ରତା ଫାର୍ଦ୍ରତା ନପା ନପି କରି କରି ଟେଷ୍ଟ କରି କୁରା କରି ଏଇଟା ଚାଲିଲା କାମ। ଏଇଟା ଖାଲି ଏମିତି ବୁଝି ତ ହେଲା, ଏନ୍ତା ନାଇଁ ବୋଲବ ଏଇଟା ତ ଏମିତି ପଢ଼ି ଦଉଛନ୍, କାଣା ନିକଲା ପଢ଼ଉଛନ୍ ଯେ ବୋଲିକରି ଯଦି ନାଇଁ ଖାଲି ପଢ଼ିସି ବୋଲବ ବୋଲେ ଇ ଯେନ୍ତା ପଢ଼ଉଛେଁ ଏମିତି ତମେ ବୁଝି ତ ସେନ ଲେଖିପାରବ। ଆର୍ ତମେ ପଏଣ୍ଟ କରବ ବୋଲେ ଇକୋନୋମିକ୍ସ ଯେ ନେଇଯାଅ ଛାଡ଼ିଦିଅ, ଇକୋନୋମିକ୍ସରେ ପଏଣ୍ଟ କରି କରି ପାସ୍ କରିଦେବ ହେଲା, ହଁ କଲି ଏ ଲାଭ ନାଇଁ। ଇକୋନୋମିକ୍ସ ଯଦି ପଢ଼ଲ ମେ ବି ତାମାନେ ଢାଡ଼ସିଆ ପଛେ ମାରବ କି ପଏଣ୍ଟ ନାଇଁ କରବ ଓରା ଇକୋନୋମିକ୍ସ କି ଗୋଟେ ପଏଣ୍ଟ କରବ କେଁ, ମାନେ ଗୋଟେ ରିଲେଟେଡ଼ କରି କରି ପଢ଼ବ, ହେଥିର୍ଲାଗି ଭଲ୍ ଲାଗ୍ସି। ତ ତାପରେ ରିଜନାଲ୍ କନସେନ୍ଟ୍ରେସନ୍ କାଣା ଏଇଟା, the benefit of green revolution were initially concentrated in states such as Punjab, Haryana, Uttar Pradesh due to better irrigation of infrastructure. ଏ ଜାଗାରେ ବହୁତ ତାମାନେ ରିଜନରେ ତାମାନେ କାଣା ହେଲା, ଡେଭଲପ୍ ହେଲା। ପଞ୍ଜାବୀ ବାଲେ ସବୁ ଜାଣିଲେ ହାଡ଼େ ଲୁକେ କିନି ଆମେ କାଣା ଓଡ଼ିଶାରେ କନେ ରହିବ ନା। ବଡ଼ ବଡ଼ ଦେଖବ ତ ଟ୍ରାକ୍ଟର ମାନେ କେନ୍ତା କେନ୍ତା ଥିସି, ବଢ଼ିଆ ବଢ଼ିଆ ଟ୍ରାକ୍ଟର ଆରୁ ଡିଜେ ଗାଡ଼ି ମାନଙ୍କର ବାଇ ଲଗେଇଥିସନ୍ ବକ୍ସ ମାନେ ଆର୍ ଯାଉସନ୍ ଏଇଟା ସେଟା। ତାପରେ କନକ୍ଲୁଜନ ପଦେ ଦେଇଦେବ, ଦ ଗ୍ରୀନ୍ ରେଭଲ୍ୟୁସନ୍ ଏଇଟା ଯେନ୍ ଦେଇତେ ଲେଖିଛେଁ ଏଇଟା ଲେଖିଦେବ ଦୁଇ ଧାଡ଼ି। ଆର୍ ପଏଣ୍ଟ କରିକରି ଲେଖ୍ମି ବୋଲବ ବୋଲେ ତମର୍ନୁ ଆରୁ ଭଲ୍ ଲୋକ୍ ଆର୍ କେନ ଅଛନ୍। ଏତ୍କି ଥିଲା ଆମର କାଣା ଗ୍ରୀନ୍ ରେଭଲ୍ୟୁସନ୍ର ମିନିଂ ଆର୍ କନସେପ୍ଟ। ଆର୍ ଯଦି ନୋଟ୍ ଫୋଟ୍ ମାଗବ ବୋଲେ କମେଣ୍ଟରେ ଲେଖ, ମୁଇଁ ସାଙ୍ଗେ ସାଙ୍ଗେ ତମକୁ ପଠେଇ ଦଉଛେ ହେଲା। ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ତ ନାଇଁ ଜାନ, ଏଇଥି ପଠେଇଦମା କହିବ ବୋଲେ। ଆର୍ କେତେ ନହେଲେ ସୁଜା ମେହନତ କରବ। ଠିକ୍ ଅଛେ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅଛି ହେଲା। ଇତ୍କି ଖାତାରେ ଲେଖିଲେ 2 ପେଜ୍ ହେବା ବୋଲବ କେନ, ସେନ ଲେଖିଲେ ଜଣା ପଡ଼ବା। ଏଇଟା ସବୁ ବହୁତ ହେବା ହେଲା ନା, କିଛି କହବା ନାଇଁନ।